କୁମ୍ଭୀରର ଭୟ ତ ବହୁତ ଥିଲା ନା, କାରଣ କୁମ୍ଭୀର ଯେତେବେଳେ ପାଣି ଯେତେବେଳେ ଏଠି ମାଡ଼ି ଆସିଲା, ମାଡ଼ି ଆସିଲା ପରେ କୁମ୍ଭୀର ବହୁତ ମାନେ ଉପରକୁ ଉଠିଗଲେ। ଉପରକୁ ଉଠିଗଲା ପରେ ସବୁ ଘର ଭିତରେ ପଶିବା ପାଇଁ ପୁରା ଚାନ୍ସ। ଆମର ସାଧାରଣତଃ ଯୁବକମାନେ ଯେଉଁମାନେ ସବୁ ଥିଲେ ଗାଁରେ।
କିଛି କ୍ଷତି ହେଇଛି କୁମ୍ଭୀର ମାନଙ୍କର? କିଛି ସେମାନେ ଯାଇ କ୍ଷତି କରିଛନ୍ତି?
କ୍ଷତି ଅବଶ୍ୟ କରିନାହାନ୍ତି, କିନ୍ତୁ କ୍ଷତି କରିଲା ଭଳିଆ ମାନେ ସମସ୍ୟା ମାନେ ଦେଖାଦେଇଛି। ମାନେ ବହୁତ ମାନେ କେହି ତ ନାହାନ୍ତି ନା ସେ ସମୟରେ, କେହି ନାହାନ୍ତି। କେବଳ ଆମ ଗ୍ରାମବାସୀ ପିଲା ଯୁବକମାନେ ସେଇମାନଙ୍କ ଦ୍ୱାରା ଯାଉ କୁମ୍ଭୀରମାନଙ୍କୁ ଗୁଡ଼ା ଯାଇଛି।
ଯେତେବେଳେ କୁମ୍ଭୀର ମାନେ ଉପରକୁ ଉଠି ଯାଉଥିଲେ, ଆପଣ ମାନେ ଭୟଭୀତ ଅବସ୍ଥାରେ ଥିଲେ, ସେତେବେଳେ ଏନଡିଆରଏଫ ଟିମ୍ ବା ଅଗ୍ନିଶମ ଟିମ୍ ଏମାନଙ୍କ ମଧ୍ୟରୁ କିଏ ଆସିଥିଲେ?
ନା, କେହି ଆସିନଥିଲେ ସେତେବେଳେ। କେହି ଆସିନଥିଲେ, କେହି ବି ନଥିଲେ। କେବଳ ଆମର ଗ୍ରାମର ଯୋଉ ଲୋକ ଥିଲେ, ଯୁବକ ଭାଇ କି ଭଲ ସବୁ ଥିଲେ, ସେଇମାନେ ହିଁ ସୁରକ୍ଷିତ କରିଛନ୍ତି। କିନ୍ତୁ କେହି ନଥିଲେ ସେ ସମୟରେ। ସେ ସମୟରେ କେହି ନଥିଲେ। କିନ୍ତୁ ସେତେବେଳେ ଏବେ ସିନା ଛାଡ଼ି ଇଏ ବାତ୍ୟା ଛାଡ଼ିଲା ପରେ ଏମାନେ ଆସୁଛନ୍ତି, ରିଲିଫ ନେଇକି ଭଲ ମନ୍ଦ କରିକି ଆସୁଛନ୍ତି, କିନ୍ତୁ ସେ ସମୟରେ କେହି ଟୋଟାଲି ବାତ୍ୟା ସମୟରେ ଯେ କହୁଛନ୍ତି ଯେ ସରକାର କହୁଛନ୍ତି ଯେ ଆମେ ସବୁ ସାହାଯ୍ୟ ସହାନୁଭୂତି କରୁଛୁ, ଭଲ ମନ୍ଦ କରୁଛୁ, ସବୁ କିଛି କରୁଛୁ, କିନ୍ତୁ ବାତ୍ୟା ସମୟରେ ସେ ସମୟରେ କେହି ଆସନ୍ତି ନାହିଁ, କେହି ତ ଆସିନଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଗୁପ୍ତି ପଞ୍ଚାୟତ, ଆମ ଗୁପ୍ତି ପଞ୍ଚାୟତରେ ବିଜୁ ପଟ୍ଟନାୟକ ଥିଲାବେଳେ ଥଇଥାନ 7,000 ଲୋକ ଆଣି ଥଇଥାନ କଲା କୋଉଠି? ଆମ ଗୁପ୍ତି ପଞ୍ଚାୟତରେ। ଗୁପ୍ତି ପଞ୍ଚାୟତରେ ସେ କଲା ପରେ କିନ୍ତୁ ଦେଖିଲା ବେଳକୁ ବାତ୍ୟା ହେଲା ଆମ ଗୁପ୍ତି ପଞ୍ଚାୟତରେ, କିନ୍ତୁ ସେମାନଙ୍କ ବର୍ତ୍ତମାନ ଯେକୌଣସି ରିଲିଫ ଆସୁଛି, ଯେକୌଣସି ଜିନିଷ ଆସୁଛି, ବର୍ତ୍ତମାନ ସେଇମାନଙ୍କୁ ଦିଆଯାଉଛି। କାରଣ ଆମେ ଗୁପ୍ତିର ଲୋକ, ଆମେ ସେଇଠି ଆମେ ଅଛୁ, ଆମେ ତାଙ୍କରି ଆମରି ହୁଳିପାଳରେ ସେମାନେ ଅଛନ୍ତି, ଅଥଚ ରିଲିଫ ପାଉଛନ୍ତି ସେମାନେ।
ପୁରା ପାଉନା।
ଆମ ଗୁପ୍ତି ପଞ୍ଚାୟତ ଲୋକ ରିଲିଫ ପାଇପାରୁନାହାନ୍ତି କି କୌଣସି ସହାନୁଭୂତି କେହି ପାଇପାରୁନାହାନ୍ତି। ଏଇଟା ପୁରା ହକିଗତ ସତ ହିଁ କଥା। ମାନେ ଆର ଏମିତି କେମିତି କ'ଣ ସରକାର ଏଟାକୁ ନ ଜାଣି ଶୁଣି ସେମାନଙ୍କ କଥା ଶୁଣି ସେମାନଙ୍କୁ ସାହାଯ୍ୟ କରାଯାଉଛି, କିନ୍ତୁ ଗୁପ୍ତି ଅଞ୍ଚଳର ଗୁପ୍ତି ପଞ୍ଚାୟତ ତାଙ୍କୁ କୌଣସି ଯୋଉଠି ବାତ୍ୟା ହେଇଛି, କିନ୍ତୁ ସେଠି କିନ୍ତୁ କୌଣସି ପ୍ରକାର ତାକୁ ସାହାଯ୍ୟ ହେଇନାହିଁ।
ଯୋଉଠି ବାତ୍ୟା ହେଇଛି। ଦିଟା ପଞ୍ଚାୟତ କ୍ଷତି ହେଇଛି।
କିନ୍ତୁ ବହୁତ କ୍ଷତି ହେଇଛି ଗୁପ୍ତିର, ବହୁତ କ୍ଷତି ହେଇଛି। ସିଏ ରହିଛନ୍ତି ଆମରି ପାଖରେ, ସେମାନେ ସାତ ଭାଇଆ ଲୋକ, ସେମାନେ ଆସି ରହିଛନ୍ତି ଆମରି ପାଖରେ, ତାଙ୍କୁ ଆମରି ଜାଗା ହିଁ ଦିଆହେଇଛି, ଆମରି ବିଲବାଡ଼ିରେ ସେମାନେ ଆସି ରହିଛନ୍ତି, କିନ୍ତୁ ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରାଯାଉଛି, କିନ୍ତୁ ଆମକୁ ସାହାଯ୍ୟ ସହାନୁଭୂତି କରାହଉନାହିଁ। ତାର କାରଣଟା କ'ଣ? ସରକାର ନିଜେ ଆସନ୍ତା, ଦେଖନ୍ତା କି କ'ଣ ଜିନିଷଟା କ'ଣ ହେଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ'ଣ, ସେମାନଙ୍କର ଭୁବନେଶ୍ୱରରେ ସେମାନଙ୍କର ଅଛି ଲୋକ ଅଛନ୍ତି, ବହୁତ ଇଏ ଟାଟସ ବାଲା ଅଛନ୍ତି ନା, ସେମାନେ ଲେଖି ଦେଉଛନ୍ତି, ଇଏ କରୁଛନ୍ତି। ବର୍ତ୍ତମାନ ଆଜିର କଥା, ଆଜି ଦିନ ଦ୍ୱିପହରେ ଆଜି 12ଟା ସମୟରେ ମାନେ ଉଦ୍ଧାରକାରୀ ମାନେ ଆଇଛନ୍ତି, ମାନେ ଆଜି 30-40 ଜଣ ଆସିଲେ ଉଦ୍ଧାରକାରୀ ମାନେ। ସେମାନଙ୍କୁ ଦୁଇ ଡାଟା ଦିଆହେଇଛି କ'ଣ ନା ଥଇଥାନ ଲୋକ ମାନେ ପାଣିରେ ଡୁବୁ ଡୁବୁ ହେଉଛନ୍ତି, ଆପଣ ଆସନ୍ତୁ ଉଦ୍ଧାର କରିବା ପାଇଁ। ସେମାନେ ଆସିଲା ପରେ ଦେଖିଲା ବେଳକୁ କିଛି ନାହିଁ। ଆର କାରଣଟା କ'ଣ? ଡିଟେଲ କଥା ସବୁ ଜାଣି ଶୁଣି ସରକାର ଏଟାକୁ ପଦକ୍ଷେପ ନେବା ଉଚିତ, କାରଣ ଗୁପ୍ତି ପଞ୍ଚାୟତ ହିଁ ଗୁପ୍ତି ପଞ୍ଚାୟତର ସମସ୍ତ କଥା ବୁଝିବା ଦରକାର।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।